ସେ ଯଦି ଗୋଟେ ଥର ନଙ୍ଗଳା ହେଲେ ଆପଣ ମଞ୍ଚରେ, ତାଙ୍କୁ 5ଟା ମଞ୍ଚ ମିଳୁଛି ନା ମିଳୁନି, ଆପଣ ନିଜେ କୁହନ୍ତୁ। ବାସ୍, ସେଇ ସବୁ ଦେଖିବା ଦେଖାସେଖା ଓଡ଼ିଶା ବା ଆମେ କେତେ ପ୍ରମୋସନ୍ ହେବୁ। ସିଏ ଚାହୁଁଛନ୍ତି ଆକ୍ଚୁଆଲି ପର୍ଟିକୁଲାର ତାଙ୍କର ହେଉଛି ମେଣ୍ଟାଲିଟି ହେଉଛି ତାଙ୍କର ବାପା ମାଆଙ୍କର ଶିକ୍ଷାଗତ ଯୋଗ୍ୟତା ହିଁ ନଥିବ, ତା ବାପା ମାଆଙ୍କର ଶିକ୍ଷା ହିଁ ନଥିବ, ତାଙ୍କର ବି ଶିକ୍ଷା ନଥିବ। ସିଏ ହେଉଛନ୍ତି ମାନେ କ'ଣ ଭାବୁଛନ୍ତି, ଆମେ ରାତାରାତି ଷ୍ଟାର ହେଇଯିବୁ, ଆମେ ରାତାରାତି ମାନେ କ'ଣ କଲା ଲୋକଲୋଚନକୁ ଆସିବୁ ଆଉ ରାତାରାତି ପଇସା ଇନକମ୍ କରିକି କୋଟିପତି ହେବୁ। ତାଙ୍କ ନିଶା ଘାରିଛି, ଯାହାଦ୍ୱାରା ସେ ଏତେ ତଳକୁ ଖସି ଯାଉଛନ୍ତି। ଏଇଟା ତ ଭଲ କଥା, ସ୍ୱାଗତ ଯୋଗ୍ୟ କଥା, ଏଇଟା ଭଲ କଥା। ହଁ, ସବୁ ମହିଳାମାନେ, ଓଡ଼ିଶାର ଯେତେ ମହିଳାମାନେ ଅଛନ୍ତି, ମହିଳା ମୋର୍ଚ୍ଚା ଅଛନ୍ତି, ନାରୀ ନେତ୍ରୀମାନେ ଅଛନ୍ତି, ସମାଜସେବୀମାନେ ଅଛନ୍ତି, ଏକତ୍ରିତ ହୁଅନ୍ତୁ। ନହେଲେ କିଛି ଜଣ ଦୁଇ ଜଣଙ୍କ ପାଇଁ ପୁରା ସମାଜ ବଦନାମ ହେଇଯାଉଛି, ପୁରା ଆଇଟମ୍ ପୁରା ବଦନାମ ହେଇଯାଉଛି। ଆଇଟମ୍ ଗୋଟେ କଳା, ଆଇଟମ୍ ଗୋଟେ ଡ୍ୟାନ୍ସ, ସିଏ ବି ବଦନାମ ହେଇଯାଉଛି। ସବୁ ଜଣେ ଦୁଇ ଜଣ ପାଇଁ ସବୁ ଆଇଟମ୍ ଗାର୍ଲ ବଦନାମ ହେଇଯାଉଛନ୍ତି। କ'ଣ ପାଇଁ ସିଏ କହୁଛନ୍ତି ଯେ ଏଠି ସବୁ ଆଇଟମ୍ ଗାର୍ଲ ଦୋଷୀ? ମୁଁ କେମିତି ହେବ? ଯିଏ ଏଠି ସବୁ ସେକ୍ଟରରେ ଚୋର ବି ଅଛନ୍ତି, ସାଧୁ ବି ଅଛନ୍ତି, ସବୁ ସେକ୍ଟରରେ ଭଲ ବି ଅଛନ୍ତି, ଖରାପ ବି ଅଛନ୍ତି। ଜଣେ ଜଣେ ଯଦି ଦୋଷୀ କଲା, ତାକୁ ପର୍ଟିକୁଲାର ଦଣ୍ଡ ଦେବା ନା ଆମେ ସମସ୍ତଙ୍କୁ ଦଣ୍ଡ ଦେବା? ସେଥିପାଇଁ ମୋର ଯୁକ୍ତି ହେଇଥିଲା, ସେଥିପାଇଁ ମୁଁ ସେ ଜାଗା ଛାଡ଼ିକି ପଳେଇ ଆସିଲି। ଯେଉଁଠି ମୋ କଥା, ଯେଉଁ ନାରୀ ଅସମ୍ମାନ କରୁଛି ତାକୁ ଅସମ୍ମାନ କରନ୍ତୁ, ଯେଉଁ ନାରୀ ଅସମ୍ମାନ କରୁନି, କଳା ନାଁରେ ସମ୍ମାନ କରିକି ତାର କଳା ପ୍ରଦର୍ଶନ କରୁଛି, ଲୋକମାନଙ୍କୁ ଜିଣୁଛି, ସେମାନଙ୍କୁ କାହିଁକି ଅସମ୍ମାନ କରିବେ? ଏସବୁ ଓଡ଼ିଶାକୁ ଆମର ପ୍ରଥମ ଯେଉଁ ଇଏ ହେଉଛି, ଯେଉଁଠି ମଞ୍ଜି ପୋତା ହେଇଥିଲା, ଆପଣମାନେ ଜାଣିଥିବେ, ଯେଉଁ ଖଣ୍ଡଗିରି ଯାତ୍ରାରେ ଯେଉଁ ଜିନିଷଟା ହେଇଥିଲା ଆଜ୍ଞା, ସେ ଗୋଟେ ବାଇ ମିଷ୍ଟେକ୍ ହେଇଯାଇଥିଲା। କୁହନ୍ତୁ ତ କାହିଁକି ମିଳୁଛି? କେଉଁମାନେ ତାଙ୍କୁ ଡାକୁଛନ୍ତି? ଯେଉଁମାନେ ଡାକୁଛନ୍ତି ଦୋଷୀ ନିଅନ୍ତି ସେମାନେ? ଯେଉଁମାନେ ଡାକୁଛନ୍ତି ସେମାନେ ଦୋଷୀ ନିଅନ୍ତି କହୁନାହାନ୍ତି? ଯଦି ସେ ତାର କଳା ଦେଖିନାହାନ୍ତି, ତାର ଆଇଟମ୍ରେ ମାନେ ଡ୍ୟାନ୍ସ ଦେଖିନାହାନ୍ତି, କିଛି ଦେଖିନାହାନ୍ତି, ସେ ଫାଷ୍ଟ ଆସିଲା ବିପାଶା ବସୁ, ଯିଏ XYZ ଆସିଲା, ସେ ଗୋଟେ ଓପନଲି ଖୁଲମ ଖୁଲା ମାନେ ଗୋଟେ ଅଙ୍ଗ ପ୍ରଦର୍ଶନ କଲା। ତାପରେ ତାକୁ ଗୋଟେ ଷ୍ଟେଜ୍ରୁ 5ଟା ଷ୍ଟେଜ୍ ଡାକିଦେଲେ। ତା କାମକୁ ମାନେ ତା କ'ଣ କହୁଛି, କଳାକୁ ଏକରେ ବି ଜଣା ନାହିଁ। ସେ ମଞ୍ଚ ଯିଏ କଳାକୁ ସମ୍ମାନ ଦେଇପାରୁନି, ମଞ୍ଚକୁ ସମ୍ମାନ ଦେଉନି, ତାକୁ କ'ଣ ପାଇଁ ଲୋକ ଡାକୁଛନ୍ତି? ମୁଁ ବହୁତ ଜାଗାରେ, ମୁଁ ଯେତେବେଳେ ଫାଷ୍ଟ ଏଇସବୁ ଖୋଲ ଖୋଲ ହେଲା, ମୁଁ ପ୍ରତ୍ୟେକ ଜାଗାରେ ମୁଁ ଯେତିକି ମୋର ସିନିୟର ମାନେ ଅଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ, ଦୈତାରୀ ନନାକୁ ଫୋନ୍ କଲି, ଭିଡ଼ିଓ ପଠେଇଲି, ବାପି ଭାଇକି ଫୋନ୍ କଲି, ବାପି ଭାଇକି ଭିଡ଼ିଓ ପଠେଇଲି, ହିରାଲାଲ ଭାଇକି ଏସବୁ ଭିଡ଼ିଓ ପଠେଇଲି। ମୁଁ କହିଲି ଆଇଟମ୍ ନାରୀ କ'ଣ ବଦନାମୀ ହେଇଯାଉଛି ଆଉ କ'ଣ ସବୁ ଚାଲିଛି ମଞ୍ଚରେ, ଏକୁ ବରଂ ବନ୍ଦ କରନ୍ତୁ। ମୁଁ କହିଛି, ମୁଁ ଗୋଟେ ଆଇଟମ୍ ଗାର୍ଲ ହେଇକି ମୁଁ କହିଛି ଏସବୁ ସାଙ୍ଗେ ସାଙ୍ଗେ ଭିଡ଼ିଓ ସମସ୍ତଙ୍କୁ କହୁଛି। କହିଲେ ଟିକିଏ ନା ଆମର ଜନି, ଆମେ ତ ଗୋଟେ କରିକି ସବୁ ଯାହା ହେଇଛି ଆପଣମାନେ ଜାଣିଥିବେ, ପୁରା ରାମାୟଣ ଯାହା ବି ହେଇଥିଲା, ଗୋଟେ ପୁରା ବଡ଼ କ୍ରିଏସ୍ ମାନେ ସଂଘର୍ଷ ହେଇଥିଲା। ଆଉ ସେ କହିଲେ ଆମେ କାହିଁକି, ଆମେ ଜାଣିଛୁ ଆମକୁ, ଆମେ ଯଦି କହିବୁ ଆମର ମା ଭଉଣୀ ନେଇଯିବେ। ଆମେ ସରକାରଙ୍କ ଥ୍ରୁରେ ଲିଗାଲ ହିସାବରେ ଆମେ ସରକାରଙ୍କୁ ଜଣେଇଛୁ, ସିଏ ବାତ୍ୟା ପାଇଁ ଆକ୍ସନ୍ ନେଇନାହାନ୍ତି, ଆଗକୁ ଆକ୍ସନ୍ ନେବେ। ଇଏ ସେ ଠିକ୍ ଅଛି, ଭଲ କଥାଟେ କ୍ୱେଶ୍ଚନ୍ କଲେ, ବହୁତ ସୁନ୍ଦର କଥାଟେ। ଆପଣ ଦେଖନ୍ତୁ, ମୋ ସେ ଭିଜୁଆଲ୍ ଦେଖନ୍ତୁ, ମୋର କିଛି ଅଙ୍ଗ ପ୍ରଦର୍ଶନ ହେଇଥିଲା? ଦେଖନ୍ତୁ, ଆପଣ ଦେଖନ୍ତୁ, ମୁଁ କ'ଣ ସବୁ ଲୋକମାନଙ୍କ ସାମ୍ନାରେ ଅଛି, ମୁଁ ବି ମିଛ କହୁନି, ଆପଣମାନଙ୍କ ସାମ୍ନାରେ ସବୁ ଭିଡ଼ିଓରେ, ସବୁ ନ୍ୟୁଜ୍ ମାଧ୍ୟମରେ ଅଛନ୍ତି। ସେଠି ମୋର କିଛି ଅଙ୍ଗ ପ୍ରଦର୍ଶନ ନ ହେଇକି ବି ମୁଁ ସେଠି ମୋ ଉପରକୁ ବିରୋଧ କରି ମୁଁ ଶିକାର ହେଇଥିଲି, ବହୁତ ମହିଳାମାନେ ଉଠିଥିଲେ। କିନ୍ତୁ ଏବେ ତ ଖୋଲମ ଖୋଲା ଭାଇ, ଦେଖ ମୋ ସାଇଜ୍ ଏତେ, ସିଏ କହୁଛି ମୋ ସାଇଜ୍ ଏତେ, କ'ଣ କରିବା? ସେଇଟାକୁ କାହିଁକି ବିରୋଧ କରୁନାହାନ୍ତି? ମୁଁ ବି କହୁଛି, କାହିଁକି ବିରୋଧ କରୁନାହାନ୍ତି? ନାଇଁ ନାଇଁ ଭାଇ, ନାଇଁ ନାଇଁ, ଯାତ୍ରାରେ ଷ୍ଟୋରିର ବହୁତ ଦମ ଅଛି। ଏବେ କି ଯାତ୍ରା ପ୍ରେମୀ ଲୋକମାନେ, ଦର୍ଶକମାନେ ଅଛନ୍ତି, ଯାତ୍ରା ଦେଖୁଛନ୍ତି, ମାନେ ଯାତ୍ରାକୁ ଭଲ ପାଉଛନ୍ତି। ନହେଲେ ଯାତ୍ରା ମଞ୍ଚ ତ ନଥାନ୍ତା, ଆମେମାନେ ତ କୁଆଡ଼େ ଆସିଥାନ୍ତୁ। କିନ୍ତୁ କିଛିଟା ସିଏ ରାତାରାତି ଷ୍ଟାର ହେବାର, ପ୍ରମୋସନ୍ ଆଉ ଇନକମ୍, ମାନେ କୋଟିପତି ହେବାର ନିଶା ତାଙ୍କୁ ଘାରିଛି, ଯାହାଦ୍ୱାରା କି ସମାଜର ସିଏ ବୋଧେ ମାନେ ଗୋଟେ ଭାଇରସ୍ ହେଇକି ଚାଲି ଆସିଛନ୍ତି, ଭାଇରସ୍ ହେଇକି ବି ଚାଲିଯିବେ।